ଆଗାମୀ ନିର୍ବାଚନକୁ ନେଇ ମାହୋଲ ଧୀରେ ଧୀରେ ଗମ୍ଭୀର ହେବାରେ ଲାଗିଛି। ଟିକେଟ୍ ନ ମିଳିବା ପାଇଁ କିଛି ନେତା ଦଳ ବଦଳ କରିଛନ୍ତି ତ ପୁଣି କେଉଁଠି ପୁରୁଣା ନେତାଙ୍କ ଟିକେଟ୍ କାଟି ନୂଆ ମୁହଁ ସୁଯୋଗ ମିଳିଛି। ତେବେ ୟାରି ଭିତରେ ଏମିତି କିଛି ନେତା ଅଛନ୍ତି, ଯେଉଁମାନେ କେବେ ବି ଆଉ ରାଜନୀତି ମଇଦାନରେ ନଜର ଆସିବେ ନାହିଁ। ଏ ଲିଷ୍ଟରେ ଆଜି ଆମେ ଯେଉଁ ନେତାଙ୍କ ବିଷୟରେ ଆପଣମାନଙ୍କୁ ଜଣାଇବୁ, ସେମାନେ 2019 ନିର୍ବାଚନରେ ବିଜୟୀ ତ ହୋଇଥିଲେ, ମାତ୍ର 2024 ନିର୍ବାଚନରେ ମଇଦାନକୁ ଓହ୍ଲାଇବା ପାଇଁ ଆଉ ଏମାନେ ନାହାନ୍ତି। ଯେଉଁ ଲିଷ୍ଟରେ ଓଡ଼ିଶାର ପାୱାରଫୁଲ୍ ଲିଡରମାନେ ଅଛନ୍ତି, ଯଦିଓ ଏବେ ସେମାନେ ଆଉ ନାହାନ୍ତି, କିନ୍ତୁ ଓଡ଼ିଶା ରାଜନୀତିରେ ପ୍ରଭାବ ସବୁବେଳେ ରହିଆସିଛି। ବିଧାନସଭାରେ ସବୁବେଳେ ଚର୍ଚ୍ଚାରେ ଥିବା ପ୍ରଦୀପ ମହାରଥୀ ହୁଅନ୍ତୁ ବା ସରକାରଙ୍କୁ ବାରମ୍ବାର ଟାର୍ଗେଟ କରୁଥିବା ବିରୋଧୀ ଦଳର ବିଷ୍ଣୁ ସେଠୀ। ଏ ଲିଷ୍ଟରେ ଅତୀତରେ ଓଡ଼ିଶା ବିଧାନସଭାର ବାଚସ୍ପତି ପଦରେ ଥିବା କିଶୋର ମହାନ୍ତି ଓ ସୂର୍ଯ୍ୟନାରାୟଣ ପାତ୍ର ବି ଅଛନ୍ତି। ବିଧାନସଭାକୁ ହୁଲୁସ୍ତୁଲ କରୁଥିବା ଅନେକ ନେତାଙ୍କ ବିଷୟରେ ଆମେ କଥା ହେବା, ଯେଉଁମାନେ ଆଉ କେବେ ବି ନିର୍ବାଚନ ଲଢ଼ିବେ ନାହିଁ। 2019ରେ ବିଜୟୀ ହୋଇଥିବା 8 ଜଣ ବିଧାୟକଙ୍କର ପରଲୋକ ହୋଇଛି, ଯେଉଁଥିରେ ପଦମପୁର ପୂର୍ବତନ ବିଧାୟକ ବିଜୟ ରଞ୍ଜନ ସିଂ ବରିହା, ବ୍ରଜରାଜନଗର ପୂର୍ବତନ ବିଧାୟକ କିଶୋର ମହାନ୍ତି, ଝାରସୁଗୁଡ଼ାର ପୂର୍ବତନ ବିଧାୟକ ନବକିଶୋର ଦାସ, ଯାହାଙ୍କ ହତ୍ୟା ଖବର ସବୁଠୁ ବଡ଼ ଖବର ସାଜିଥିଲା, ସିଏ ରହିବା ସହିତ ବାଲେଶ୍ୱର ସଦର ବିଧାୟକ ତଥା ବିଜେପି ନେତା ମଦନ ମୋହନ ଦତ୍ତ, ଧାମନଗର ପୂର୍ବତନ ବିଧାୟକ ବିଷ୍ଣୁ ସେଠୀ, ଦିଗପହଣ୍ଡିର ଦିବଙ୍ଗତ ବିଧାୟକ ସୂର୍ଯ୍ୟନାରାୟଣ ପାତ୍ର, ପିପିଲିର ପୂର୍ବତନ ବିଧାୟକ ପ୍ରଦୀପ ମହାରଥୀଙ୍କ ସହିତ ଜଗତସିଂହପୁରର ପୂର୍ବତନ ବିଧାୟକ ବିଷ୍ଣୁଚରଣ ଦାସ ମଧ୍ୟ ଅଛନ୍ତି, ଯେଉଁମାନଙ୍କ ବିଷୟରେ ଆମେ ଆପଣମାନଙ୍କୁ ଜଣାଇବୁ। ନବକିଶୋର ଦାସ, ଯିଏକି ଓଡ଼ିଶା ରାଜନୀତିରେ ଜଣେ ପାୱାରଫୁଲ୍ ଲିଡର, ଯିଏ ସ୍ୱାସ୍ଥ୍ୟମନ୍ତ୍ରୀ ମଧ୍ୟ ହୋଇଥିଲେ। 2023 ମସିହା ଜାନୁଆରୀ 29 ତାରିଖରେ ତାଙ୍କୁ ହତ୍ୟା କରାଯାଇଥିଲା। ତାଙ୍କ ଦେହାନ୍ତ ପରେ ତାଙ୍କ ଝିଅ ଦୀପାଳି ଦାସଙ୍କୁ ବିଜେଡ଼ି ପ୍ରାର୍ଥୀ କରି ବିଧାୟିକା କରିଛି। ଯଦି ନବ ଦାସଙ୍କ ପଲିଟିକାଲ କ୍ୟାରିୟର ବିଷୟରେ ଆଲୋଚନା କରାଯାଏ, ତେବେ ସେ ନିରବଚ୍ଛିନ୍ନ ଭାବେ 2009ରୁ 2019 ନିର୍ବାଚନ ଯାଏଁ ନିର୍ବାଚିତ ହୋଇଛନ୍ତି। 2009 ଓ 14ରେ ସେ କଂଗ୍ରେସ ଟିକେଟରେ ଜିତିଥିଲା ବେଳେ 2019ରେ ବିଜେଡ଼ି ଟିକେଟରେ ଲଢ଼ି ସ୍ୱାସ୍ଥ୍ୟମନ୍ତ୍ରୀ ମଧ୍ୟ ହୋଇଛନ୍ତି। ତାଙ୍କ ହତ୍ୟା ପରେ ସେହି ସିଟ୍ରେ ତାଙ୍କ ଝିଅ ଦୀପାଳି ଦାସ ବିଧାୟିକା ହୋଇଛନ୍ତି। 2024 ପାଇଁ ବିଜେଡ଼ି ଟିକେଟ୍ ମଧ୍ୟ ହାତେଇଛନ୍ତି। ଏବେ ଆସିବା କିଶୋର ମହାନ୍ତିଙ୍କ ପାଖକୁ, ଯିଏକି ବିଧାୟକ ହେବା ସହିତ ଓଡ଼ିଶା ବିଧାନସଭାରେ ବାଚସ୍ପତି ମଧ୍ୟ ଥିଲେ। ଝାରସୁଗୁଡ଼ାରୁ ସେ 3 ଥର ବିଧାୟକ ହେବା ସହିତ ବ୍ରଜରାଜନଗରରୁ ମଧ୍ୟ ନିର୍ବାଚିତ ହୋଇଥିଲେ। ଆଉ ଗୋଟେ ଜାଣିବା କଥା ହେଉଛି, ନବ ଦାସଙ୍କ ସହିତ ଅନେକ ଥର କିଶୋର ମହାନ୍ତିଙ୍କ କଡ଼ା ଲଢ଼େଇ ମଧ୍ୟ ହୋଇଥିଲା। ପରେ ନବ ଦାସ ବିଜେଡ଼ିରେ ଯୋଗ ଦେବା ପରେ ବୁଝାମଣା କରି କିଶୋର ମହାନ୍ତି ବ୍ରଜରାଜନଗରରୁ ପ୍ରାର୍ଥୀ ହୋଇଥିଲେ। ତାଙ୍କ ଦେହାନ୍ତ ପରେ ତାଙ୍କ ସ୍ତ୍ରୀ ଅଳକା ମହାନ୍ତି ସେ ସିଟ୍ରେ ବିଧାୟିକା ଅଛନ୍ତି। ଏ ଲିଷ୍ଟରେ ଆଉ ଜଣେ ମଧ୍ୟ ଅଛନ୍ତି, ଯିଏ କିଶୋରଙ୍କ ଭଳି ବାଚସ୍ପତି ଭୂମିକାରେ ଥିଲେ, ଦିଗପହଣ୍ଡିର ଦିବଙ୍ଗତ ବିଧାୟକ ସୂର୍ଯ୍ୟନାରାୟଣ ପାତ୍ର, ଯିଏକି 2009 ମସିହାରୁ ନିରବଚ୍ଛିନ୍ନ ଭାବରେ ବିଧାୟକ ସିଟ୍ରେ ବସି ଆସୁଥିଲେ। ସୂର୍ଯ୍ୟ ପାତ୍ର ମୋହନାରୁ 4 ଥର ବିଧାୟକ ହୋଇଥିଲା ବେଳେ 2009 ମସିହାରୁ ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀରୁ ଲଢ଼ି ବିଧାୟକ ହୋଇଥିଲେ। ବହୁ ଗୁରୁତ୍ୱପୂର୍ଣ୍ଣ ବିଭାଗରେ ମନ୍ତ୍ରୀ ମଧ୍ୟ ରହିଛନ୍ତି। ତାଙ୍କ ଦେହାନ୍ତ ପରେ ଯଦିଓ ଉପନିର୍ବାଚନ ହୋଇନି, କିନ୍ତୁ ଆଗାମୀ ନିର୍ବାଚନ ପାଇଁ ତାଙ୍କ ପୁଅ ବିପ୍ଳବ ପାତ୍ରଙ୍କୁ ବିଜେଡ଼ି ପ୍ରାର୍ଥୀ କରିଛି। ସେହିଭଳି ଓଡ଼ିଶାର ପାୱାରଫୁଲ୍ ଲିଡର ପ୍ରଦୀପ ମହାରଥୀ ମଧ୍ୟ ନିର୍ବାଚନ ମଇଦାନରେ ଆଉ ନଜର ଆସିବେ ନାହିଁ। ଅନେକ ଥର ମନ୍ତ୍ରୀପଦ ହାତେଇବାରେ ସେ ଗୋଟାଏ ଚର୍ଚ୍ଚିତ ନାଁ କହିଲେ ଭୁଲ ହେବ ନାହିଁ। 1985 ମସିହାରୁ ସେ ପିପିଲି ସିଟ୍ରୁ ଲଗାତାର ପ୍ରତିନିଧିତ୍ୱ କରିଛନ୍ତି। ପିପିଲିରୁ 7 ଥର ବିଧାୟକ ହୋଇଥିବା ପ୍ରଦୀପ ମହାରଥୀ 2019 ନିର୍ବାଚନ ଜିତିବାର ମାତ୍ର ବର୍ଷେ ପରେ 2020 ମସିହା ଏପ୍ରିଲ 4ରେ ଦେହାନ୍ତ ହୋଇଥିଲା। ଉପନିର୍ବାଚନରେ ବିଜେଡ଼ି ତାଙ୍କ ପୁଅ ରୁଦ୍ର ମହାରଥୀଙ୍କୁ ପ୍ରାର୍ଥୀ କରିଥିଲା। 2024 ପାଇଁ ମଧ୍ୟ ସେ ବିଜୁ ଜନତା ଦଳରୁ ବିଧାୟକ ପ୍ରାର୍ଥୀ ହୋଇଛନ୍ତି। ସେହିଭଳି ପଦମପୁରରୁ 5 ଥର ବିଧାୟକ ହୋଇଥିବା ବିଜୟ ରଞ୍ଜନ ସିଂ ବରିହା ମଧ୍ୟ ଆଉ ନିର୍ବାଚନ ମଇଦାନକୁ ଓହ୍ଲାଇ ପାରିବେ ନାହିଁ। 2019ରେ ନିର୍ବାଚନ ଜିତିବାର 3 ବର୍ଷ ପରେ 2022 ଅକ୍ଟୋବରରେ ତାଙ୍କର ଦେହାନ୍ତ ହୋଇଥିଲା। ସେହି ସିଟ୍ରୁ ଏବେ ତାଙ୍କ ଝିଅ ବର୍ଷା ସିଂ ବରିହା ପ୍ରତିନିଧିତ୍ୱ କରୁଛନ୍ତି। ସେହିଭଳି ଜଗତସିଂହପୁରରୁ 5 ଥର ଓ ତିର୍ତ୍ତୋଲରୁ 2019ରେ ନିର୍ବାଚନ ଜିତିଥିବା ବିଷ୍ଣୁ ଚରଣ ଦାସଙ୍କ ଦେହାନ୍ତ ମଧ୍ୟ ତାଙ୍କ ପଲିଟିକାଲ କ୍ୟାରିୟରରେ ପୂର୍ଣ୍ଣଚ୍ଛେଦ ଟାଣିଛି। ସେହିଭଳି ମଦନ ମୋହନ ଦତ୍ତ, ଯିଏକି 2019ରେ ବିଜେପି ଟିକେଟରେ ବାଲେଶ୍ୱର ବିଧାନସଭା ଆସନରୁ ଜିତିଥିଲେ, ମାତ୍ର ତାଙ୍କର ଦେହାନ୍ତ ପରେ ଯଦିଓ ତାଙ୍କ ପୁଅକୁ ବିଜେପି ପ୍ରାର୍ଥୀ କରିଥିଲା, କିନ୍ତୁ ସେ ଜିତି ପାରିନଥିଲେ। ବାକି ଥିବା ସବୁ ସିଟ୍ରୁ ନେତାଙ୍କ ବଂଶଧର ଶାସନ କରୁଥିଲା ବେଳେ ମଦନଙ୍କ ପୁଅ କିନ୍ତୁ ଏ ରେସ୍ରୁ ହଟିଯାଇଛନ୍ତି। ତେବେ ଶେଷରେ ଆମେ ଯାହା ବିଷୟରେ ଆଲୋଚନା କରିବୁ, ସେ ଯେମିତି ଚର୍ଚ୍ଚାରେ, ତାଙ୍କ ପୁଅ ମଧ୍ୟ ଏବେ ସେମିତି ଚର୍ଚ୍ଚାରେ। ବିରୋଧୀ ଦଳରେ ରହି ବିରୋଧର କଳାକୁ ଖୁବ୍ ଭଲ ଭାବେ ନିଭାଉଥିବା ନେତା ଥିଲେ ବିଷ୍ଣୁ ସେଠୀ। ସେ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ମନ୍ତବ୍ୟ ଦେଇ ଗଣମାଧ୍ୟମରେ ଚର୍ଚ୍ଚାରେ ରହୁଥିଲେ। ଉଭୟ ଚାନ୍ଦବାଲି ଓ ଧାମନଗରରୁ ସେ ବିଧାୟକ ହେବାର ସୁଯୋଗ ପାଇଛନ୍ତି। 2019ରେ ସେ ବିଜେପି ଟିକେଟରୁ ଧାମନଗରରୁ ବିଧାୟକ ତ ହୋଇଥିଲେ, ମାତ୍ର ବିଧାୟକ ହେବାର 3 ବର୍ଷ ପରେ ତାଙ୍କର ଦେହାନ୍ତ ହୋଇଥିଲା। ବିଷ୍ଣୁ ସେଠୀ କେବଳ ବିଧାୟକରେ ସୀମିତ ନଥିଲେ, ବିଭିନ୍ନ କବିତା ମାଧ୍ୟମରେ ସରକାରଙ୍କୁ କଟାକ୍ଷ କରିବାରେ କଳା ମଧ୍ୟ ତାଙ୍କୁ ବେଶ ଭଲ ଭାବରେ ଜଣାଥିଲା।
2022 ମସିହା ସେପ୍ଟେମ୍ବର 19 ତାରିଖରେ ତାଙ୍କର ଦେହାନ୍ତ ଓଡ଼ିଶା ରାଜନୀତି ପାଇଁ ଅପୂରଣୀୟ କ୍ଷତି। 2019 ନିର୍ବାଚନ ଜିତିଲା ପରେ ଆରପାରିକୁ ଚାଲିଯାଇଥିବା ଏହି ନେତାଙ୍କ ପ୍ରଭାବ ନିହାତି ଭାବରେ ତାଙ୍କର ରାଜନୈତିକ ଉତ୍ତରାଧିକାରୀଙ୍କ ପାଇଁ ଆଶୀର୍ବାଦ ସାଜିବ। କିନ୍ତୁ ଅଫସୋସ, ଏ ନେତାମାନେ କେବେ ବି ମଇଦାନରେ ନଜର ଆସିବେ ନାହିଁ।